ସାଲେପୁରରେ ଭୁଶୁଡ଼ିଲା ଯାତ୍ରା ପାର୍ଟି ତୋରଣ। ଲୁହା ଏଣ୍ଟ୍ରି ଗେଟ୍ ତଳେ ଚାପି ହୋଇଗଲେ 100ରୁ ଅଧିକ ଦର୍ଶକ। ଆହତ ଏବଂ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି। ଯାତ୍ରା ପରିବେଷଣ ବନ୍ଦ, ପୋଲିସର ତଦନ୍ତ ଆରମ୍ଭ। ଚାଟ୍ ଜିପିଟିକୁ ଚ୍ୟାଲେଞ୍ଜ କରିଥିବା ଭାରତୀୟ ଯୁବ ଗବେଷକ ସୁଚିର ବାଲାଜୀଙ୍କର ସନ୍ଦେହଜନକ ମୃତ୍ୟୁ। ସାନ୍ ଫ୍ରାନ୍ସିସ୍କୋ ବନ୍ଦ ଘରୁ ମିଳିଲା ମୃତଦେହ। 26 ତାରିଖରୁ ପ୍ରାଣ ହରାଇଥିବା ସନ୍ଦେହ। ଶମ୍ଭୁ ବର୍ଡରରେ ପୁଣି ଚାଷୀ ଏବଂ ପୋଲିସ ମୁହାଁମୁହିଁ। ପୋଲିସର ଲାଠିଚାର୍ଜ, 17 ଚାଷୀ ଆହତ। ଆନ୍ଦୋଳନ ସ୍ଥଗିତ। ପୁଣି 16 ତାରିଖରେ ଦିଲ୍ଲୀକୁ ଟ୍ରାକ୍ଟର ମାର୍ଚ୍ଚ ଏବଂ 18ରେ ପଞ୍ଜାବରେ ରେଳ ରୋକ କରିବାକୁ ଚେତାବନୀ। ଖସୁଛି ପାରଦ, ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣରୁ ଉପକୂଳର ଅସହ୍ୟ ଜାଡ଼। କୋରାପୁଟ ଲମତାପୁଟରେ 6 ଡିଗ୍ରୀ ତଳେ ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ।